ଆଜି ପାଳଙ୍ଗ ଶାଗରେ ଗୋଟେ ବଢ଼ିଆ ହେଲ୍ଦି ଟେଷ୍ଟି ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖିବାକୁ ଯାଉଛି, ଯାହାକୁ ଆପଣମାନେ ପାଳଙ୍ଗ ଶାଗର ପଲଉ ମଧ୍ୟ କହିପାରିବେ। ତ ଏଇଟା ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ, କାହିଁକି ନା ପାଳଙ୍ଗ ଶାଗ ସବୁ ପ୍ରକାର ପରିବା ପଡ଼ିକି ଏଇଟା ତିଆରି ହୁଏ। ଏହି ରେସିପିକୁ ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ତାହେଲେ ଏବେ ଆସନ୍ତୁ, ଆଉ ଡେରି ନ କରିକି ଆମେ ଜଲ୍ଦି ସେ ରୋଷେଇ ଷ୍ଟାର୍ଟ କରିବା। ପାଳଙ୍ଗ ଶାଗର ପଲଉ କରିବା ପାଇଁ ଦେଖନ୍ତୁ, ମୁଁ ଏଠାରେ 2 ବିଡ଼ା ପାଳଙ୍ଗ ଶାଗ ନେଇଯାଇଛି। କ୍ୱାଣ୍ଟିଟି ହିସାବରେ ଦେଖିବାକୁ ଗଲେ ମୁଁ ଏଠାରେ ପଲଉ 3 ଜଣଙ୍କ ହିସାବରେ ବନଉଛି, ତ ସେଇଥିପାଇଁ 2 ବିଡ଼ା ପାଳଙ୍ଗ ଶାଗ ନେଉଛି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିକି ମଧ୍ୟ ନିଜ ହିସାବରେ ବନେଇ ପାରିବେ। ପାଳଙ୍ଗ ଶାଗରେ ଆମର ବହୁତ ପରିମାଣରେ ଭିଟାମିନ୍ସ ଥାଏ, ଯେଉଁଥିରେ କି ଆପଣମାନେ ଯଦି ଏହି ରେସିପିଟା ବନେଇବେ ନା, ଖାଇବାକୁ ଟେଷ୍ଟି ଲାଗିବ ଆଉ ଦେହ ପାଇଁ ମଧ୍ୟ ହେଲ୍ଦି ରହିବ। ଆପଣମାନେ ଟ୍ରାଏ କରିକି ଥରେ ଦେଖନ୍ତୁ। ଯେଉଁମାନେ ପାଳଙ୍ଗ ଶାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନଙ୍କୁ ଏହି ରେସିପିଟା ମାନେ ପଲଉ ତିଆରି କରିକି ଦିଅନ୍ତୁ ପାଳଙ୍ଗ ଶାଗର, ଦେଖିବେ ବହୁତ ଖୁସିରେ ଖାଇବେ। ତ ମୁଁ ଏଠାରେ ଶାଗକୁ ବାଛିଦେଲି, ତାପରେ ପାଣିରେ ଭଲସେ ଧୋଇଦେଲା ପରେ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଇଛି ପାଣି ଆଉ ଲୁଣ। ପାଣି ଯେତେବେଳେ ଗରମ ହେଇଗଲା, ଶାଗକୁ ମୁଁ ସେଥିରେ ଦେଇ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେଲି। ଦେଖନ୍ତୁ, ପାଳଙ୍ଗ ଶାଗକୁ ଆମେ ବେଶୀ ପୁରା ନରମ ହେଲା ପର୍ଯ୍ୟନ୍ତ ସିଝେଇବାନି, ଏମିତି ଦର ସିଝା ହେଇଥିବ ତାକୁ କାଢ଼ିଦେବା, କାହିଁକି ନା ଏହି ଶାଗଟା ଥଣ୍ଡା ହେଲା ପରେ ୟାକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିସାରିଲା ପରେ ଯେମିତିକି ୟାର କଲର୍ଟା ଗ୍ରୀନ୍ ହେଇକି ରହିବ। ତ ଶାଗକୁ ମୁଁ ଏଠାରେ ଗ୍ରାଇଣ୍ଡ କରିଦେଉଛି ଆଉ ତାପରେ ପଲଉରେ ପକାଇବା ପାଇଁ ଯାହା ସବୁ ପରିବା ଦରକାର ସେସବୁକୁ କାଟି ଦେଉଛି। ପରିବା ଭିତରେ ମୁଁ ଏଠାରେ ଟମାଟୋ ଗୋଟେ ନେଇଯାଇଛି ଆଉ ତାକୁ ଏମିତି ଦେଖନ୍ତୁ କାଟିଦେଲି। ଆଉ ତାପରେ କାଟୁଛି ଏବେ ବିନ୍ସ, ଗାଜର, ବିନ୍ସ, ଗ୍ରୀନ୍ ମଟର, ଟମାଟୋ ଏସବୁ ଦେଇକି ମୁଁ ପଲଉ ବନେଇବି। ଯଦି ଆପଣମାନେ ଚାହିଁବେ ୟା ଛଡ଼ା ଆଉ କିଛି ଅଲଗା ପରିବା ଦେବାକୁ, ଯେମିତିକି ଫୁଲକୋବି ନହେଲେ ଆଳୁ, ପନିର ଏସବୁକୁ ମଧ୍ୟ ଦେଇକି ଏହି ପଲଉକୁ ବନେଇ ପାରିବେ। ତ ଟମାଟୋ, ଗାଜର, ବିନ୍ସକୁ କାଟିଦେଲା ପରେ ମୁଁ ଏଠାରେ କିଛି ଗ୍ରୀନ୍ ମଟରକୁ ମଧ୍ୟ ଛଡ଼େଇ ଦେଉଛି। ଆଉ ୟା ପରେ ଏବେ ମୁଁ କାଟି ଦେଉଛି ପିଆଜ। ପିଆଜ ପଲଉରେ ଟିକେ ଅଧିକା ପଡ଼ିବ। ମୁଁ 3ଟି ପିଆଜ ନେଇକି ତାକୁ ଦେଖନ୍ତୁ ଏହିପରି ଟିକେ ବଡ଼ ବଡ଼ ସାଇଜ୍ ରଖିକି କାଟି ଦେଇଛି। ଆଉ ତାପରେ ଅଦା ଆଉ ରସୁଣକୁ ଛେଚି ଦେଉଛି। 1.5 ଚାମଚ ହେଲା ଭଳି ମୁଁ ଏଠାରେ ଅଦା ରସୁଣକୁ ଛେଚି ଦେଇଛି। ପରିବା ସବୁ କଟାକଟି ସରିଲା ପରେ ମୁଁ ଏବେ ଚାଉଳକୁ ଧୋଇ ଦେଉଛି। ତ ପଲଉ ପାଇଁ ମୁଁ ନେଇଛି ବାସୁମତୀ ଚାଉଳ। ଏଥିରୁ ଗୋଟେ କପ୍ ନେଇକି ତାକୁ ପାଣିରେ ଭଲସେ ଧୋଇଦେଲା ପରେ ଭାତଟା ବସେଇଦେବା। ତ ଗ୍ୟାସ୍ ଅନ୍ କରିକି ମୁଁ ଏଠାରେ ପାଣି ବସେଇ ଦେଇଛି। ଗରମ ହେଲା ପରେ ଯାଇକି ଆମେ ଚାଉଳକୁ ଏଥିରେ ଦେବା। ବାସୁମତୀ ଚାଉଳରେ ବନେଇଲେ ଆମର ପଲଉଟା ଅଧିକା ବାସ୍ନା ହେଇକି ବଢ଼ିଆ ଲାଗିବ ଖାଇବାକୁ ଆଉ ଦେଖିବାକୁ ମଧ୍ୟ ଭଲ ଦେଖାଯିବ। ତ ଏଇଟା ଏବେ ହେଇ ଆସିଲାଣି, 90% ଏଇଟା ନରମ ହେଲା ପର୍ଯ୍ୟନ୍ତ ମୁଁ ୟାକୁ ରାନ୍ଧି ଦେଇଛି। ତ ଏଥିରୁ ପେଜ ବାହାର କରିକି ୟାକୁ ଏବେ ରଖିଦେବା। ତାପରେ ମୁଁ ଏଠାରେ ଗୋଟେ ପ୍ୟାନ୍ ବସେଇକି ସେଥିରେ ସୋରିଷ ତେଲ ଦେଇଦେଉଛି। ମୁଁ ସୋରିଷ ତେଲର ୟୁଜ୍ କରିଛି, ଯଦି ଆପଣମାନେ ଚାହିଁବେ ପଲଉକୁ ଖାଲି ଘିଅରେ ମଧ୍ୟ ତିଆରି କରିପାରିବେ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ସବୁ ଗୋଟା ମସଲା ଆଉ ସାହି ଜିରା ଦେଇଦେଲି ଗୋଟେ ଚାମଚ। ସାହି ଜିରା ଯଦି ନଥିବ ତା ବଦଳରେ ଆପଣମାନେ ନର୍ମାଲ ଜିରା ମଧ୍ୟ ୟୁଜ୍ କରିପାରିବେ। ଆଉ ତାପରେ ପିଆଜ ଦେଇକି ତାକୁ ଏମିତି ହାଲକା ଲାଲ କରିକି ଭାଜିଦେଲି। ପିଆଜ ଭାଜି ହେଇଗଲେ 1.5 ଚାମଚ ଅଦା ରସୁଣ ଛେଚା ଦେଇକି ତାର ସ୍ମେଲଟା ଯେଉଁ ଥାଏ ଅଦା ରସୁଣର, ସେଇଟା ଗଲା ପର୍ଯ୍ୟନ୍ତ ମୁଁ ତାକୁ ରାନ୍ଧିଦେଲି। ଆଉ ତାପରେ ସବୁ ପରିବା ଯେଉଁ ଆମେ କାଟିକି ରଖିଥିଲେ, ଯେମିତିକି ଗାଜର ଆଉ ବିନ୍ସ, ତାକୁ ଦେଇକି ସିଝିଲା ପର୍ଯ୍ୟନ୍ତ ରାନ୍ଧିଦେବି। ତ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ପରିବାକୁ ସିଝିଲା ପର୍ଯ୍ୟନ୍ତ ଏବେ ରାନ୍ଧି ଦେଉଛି। ଗ୍ରୀନ୍ ମଟର ମୁଁ ଦେଇନି, କାହିଁକି ନା ମଟର ସିଝିବାକୁ ବେଶୀ ସମୟ ଲାଗିବନି, ବହୁତ କମ୍ ସମୟରେ ସିଝିଯିବ। ତ ଏଇଟା ଫାଷ୍ଟ ସିଝିଗଲା ପରେ ଯାଇକି ମୁଁ ଏଥିରେ ଗ୍ରୀନ୍ ମଟରକୁ ପକେଇବି। କିଛି ସମୟ ଗଲା ପରେ ପରିବା ଏବେ ଆମର ସିଝି ଆସିଲାଣି। ଗ୍ରୀନ୍ ମଟର ଦେଇଦେଉଛି ଆଉ ତା ସହିତ କଞ୍ଚା ଲଙ୍କା ଆଉ ଟମାଟୋ। ମୁଁ ଏଠାରେ ଗୋଟା କଞ୍ଚା ଲଙ୍କା ଦେଇଛି, ଫାଳ କରିକି ପକେଇନି, ଯେମିତିକି ତାର ଫ୍ଲେଭରଟା ପଲଉରେ ଆସିବ କିନ୍ତୁ ରାଗ ଲାଗିବନି। ଟିକେ ଏପଟ ସେପଟ କରିଦେଇ ମୁଁ ଏଥିରେ ସବୁ ମସଲା ଗୁଣ୍ଡ ଦେଇଦେଉଛି, ଯେମିତିକି ଜିରା ଧନିଆର ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିରିୟାନୀ ମସଲା। ବାସ୍ ଏତିକି ଦେଇକି ମୁଁ ଏସବୁକୁ ମିଶାଇ ଦେଲି। ଆଉ ତାପରେ ଆମେ ଯେଉଁ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡ କରିକି ରଖିଥିଲି, ଦେଖନ୍ତୁ, ୟାକୁ ଏଥିରେ ଦେଇଦେଉଛି। ଶାଗକୁ ମୁଁ ଏଠାରେ ପୁରା ପ୍ଲେନ୍ ରଖିକି ଗ୍ରାଇଣ୍ଡ କରିଛି। ଏବେ ଭଲସେ ମୁଁ ମିଶାଇ ଦେଉଛି।
ଆଉ ମିଶାଇ ସାରିଲା ପରେ ଆଉ ଟିକେ ଖାଲି ପାଣି ଦେଇକି ୟାକୁ ମୁଁ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ହିଁ ରାନ୍ଧିବି, ଯେମିତିକି ୟାର ଗ୍ରୀନନେସ୍ଟା ଯିବନି। ହାଫ୍ କପ୍ରୁ ବି କମ୍ କରିକି ମୁଁ ପାଣି ଦେଇଦେଲି ଆଉ ମିଶାଇ ଦେଇକି ଏବେ ଏଇଟାକୁ ରାନ୍ଧି ଦେଉଛି। ଶୀତ ଦିନରେ ତ ପାଳଙ୍ଗ ଶାଗ ମାର୍କେଟରେ ବହୁତ ପରିମାଣରେ ମିଳିଥାଏ। ତ ସେଇ ପାଳଙ୍ଗ ଶାଗରେ ଆପଣମାନେ ଏହି ରେସିପିଟାକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ଏବେ ଏଇଟା ହେଇ ଆସିଲାଣି, ଆମେ ଭାତକୁ ଏଥିରେ ଦେଇଦେବା। ପ୍ରଥମେ ମୁଁ 2 ପ୍ଲେଟ୍ ଭାତ ଦେଇଦେଉଛି, ମିଶାଇଦେବା। ଯଦି ମସଲା ବେଶୀ ଲାଗିଲା ତାହେଲେ ଆମେ ଆଉ ଟିକେ ଭାତ ମଧ୍ୟ ଦେଇପାରିବା। ତ ଭଲସେ ୟାକୁ ଆମେ ମିଶାଇଦେବା। ମସଲା ଆମର ଟିକେ ଅଧିକା ହେଇଯାଇଛି, ମୁଁ ଏଥିରେ କ'ଣ କରିବି ନା ଆଉ ଅଳ୍ପ ଭାତ ଦେଇଦେବି। ମସଲା କଷି ଦେଇ ଯଦି ଆମେ ଚାଉଳ ପକାଇ ତାକୁ ରାନ୍ଧିବା, ଯେମିତିକି ଆମର ପଲଉ ହୁଏ, ତାହେଲେ କ'ଣ ହେବ ନା ଆମର ପାଳଙ୍ଗ ପଲଉରେ ଯେମିତି ଗ୍ରୀନନେସ୍ଟା ଆସିବା କଥା ସେଇଟା ଆସିବନି, ତାର କଲର୍ଟା ଫେଡ଼୍ ହେଇଯିବ। ଆଉ ଯଦି ଏମିତି ବନେଇବେ, ପଲଉଟା ପୁରା ଗ୍ରୀନ୍ ହେଇକି ଦେଖିବାକୁ ଭଲ ଦେଖାଯିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ତ ଏବେ ଏଇଟା ହେଇ ଆସିଲାଣି। ଆମେ କ'ଣ କରିବା ନା ଗ୍ୟାସ୍କୁ ଏବେ ଅଫ୍ କରିଦେଇକି ଶେଷରେ ଆଉ ଖାଲି ଗୋଟେ ଚାମଚ ଗୁଆ ଘିଅକୁ ପକାଇବା। ଘିଅ ଦେଲେ ଆମର ପଲଉ ଅଧିକା ଫ୍ଲେଭରଫୁଲ୍ ହେବା ସହିତ ଟେଷ୍ଟି ମଧ୍ୟ ବନିବ। ବହୁତ ହାଲକା ସେ ୟାକୁ ଆମେ ମିଶାଇବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଆମର ସୁଆଦିଆ ପାଳଙ୍ଗ ପଲଉ ପୁରାପୁରି ତିଆରି ହେଇଯାଇଛି। ଏବେ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ୟା ସହିତ ନା ଆପଣମାନେ ଦହିର ରାଇତା ନେବେ, ସେଥିରେ ଏଇ ପଲଉଟା ଖାଇବାକୁ ଆହୁରି ବଢ଼ିଆ ଲାଗିବ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।